ଜୁନ୍ 4 ତାରିଖରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ସହ ଜନଗହଳି ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଯାଇଛି। ଶନିବାର ପୁରୀ ଏସ୍ପି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଏକ ବୈଠକ କରିବା ସହ ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସ୍ନାନଯାତ୍ରା ପାଇଁ ଦାୟିତ୍ୱରେ ରହିବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ, 20 ଜଣ ଅତିରିକ୍ତ ଏସ୍ପି, 90 ଜଣ ବରିଷ୍ଠ ଦକ୍ଷ ଅଧିକାରୀ। ଶ୍ରୀମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ମର୍ଚିକୋଟ ଛକଠାରୁ ଭକ୍ତଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଏସ୍ପି। ସେହିପରି ମହାପ୍ରଭୁଙ୍କ ସ୍ନାନଯାତ୍ରା ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ମୁଖ୍ୟ ପ୍ରଶାସକ। ଏପଟେ ସ୍ନାନବେଦୀ ସମ୍ମୁଖ ବଡ଼ଦାଣ୍ଡରେ ଏବେ ବି ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ସ୍ନାନ ପୂର୍ଣ୍ଣିମା ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ ସାରିବାର ଆବଶ୍ୟକତା ରହିଛି।
ଏ ପ୍ରକାର ଜୋନ୍ରେ ମଲ୍ଟିପଲ୍ ସେକ୍ଟୋରାଲ ଡିପ୍ଲୟମେଣ୍ଟ ଅଛି। ଇନ୍ସପେକ୍ଟର ରାଙ୍କ ଅଫିସର ଜଣେ ସେକ୍ଟର ଚାର୍ଜରେ ରହିବେ। ଡିଟେଲ୍ଡ ଆରେଞ୍ଜମେଣ୍ଟରେ ଆମେ ପାଖାପାଖି 70 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ। 5 to 10 platoon force ଆମେ ରିଜର୍ଭରେ ରଖୁଛୁ, ଇନ୍ କେସ୍ ଅଧିକା ଡିଭୋଟିଜ୍ ହେଲେ ସେଟା ଆମେ ଡିପ୍ଲୟ କରିବୁ। ଆମର 20 ପାଖାପାଖି officer, commandant, additional SP, DC ର୍ୟାଙ୍କର senior officer 20 ପାଖାପାଖି ଆମର ମୋବିଲାଇଜ୍ ହେବେ ଆଉ ତା ଛଡ଼ା ପାଖାପାଖି ଆମର 80 to 90 other rank ଅଫିସର୍ସକୁ ଆମେ ଡିପ୍ଲୟ କରିବାକୁ ଯାଉଛୁ।
Bureau report, Sony Odia.